ଯେଉଁ ଦଶମ ଶ୍ରେଣୀ ପିଲାମାନେ ଭାବୁଛନ୍ତି କି ସେମାନଙ୍କ ପରୀକ୍ଷା ଆଉ ହେବନି, କି ସେମାନେ +2 ଫାଷ୍ଟରୁ ପଳେଇବେ ସାଙ୍ଗେ ସାଙ୍ଗେ ଏଇ ଜୁନ୍ ମାସ ସୁଦ୍ଧା, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ନିହାତି ଜରୁରୀ। ପରୀକ୍ଷା କେବେ ହେବ, କ'ଣ ନାହିଁ, ପୁରାପୁରି ଶେଷ ଯାଏଁ ଦେଖିଲେ ତୁମେ ପୁରା କମ୍ପ୍ଲିଟ୍ ବୁଝିପାରିବ। ପିଲାମାନେ, ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖନ୍ତୁ। ଦେଖିଲା ପରେ ତୁମେ ଜାଣିପାରିବ, ତୁମ ମନର ସବୁ ଡାଉଟ୍ କ୍ଲିୟର୍ ହେଇଯିବ କି ଦଶମ ଶ୍ରେଣୀ ପରୀକ୍ଷା ହେବ କି ନାହିଁ, ପୁରାପୁରି ପ୍ରୁଫ୍ ସହ। ତ ପିଲାମାନେ ଶୁଣନ୍ତୁ କ'ଣ ହେଇଛି, ପୁରା କଥାଟା ଭଲସେ ଶୁଣନ୍ତୁ। ଯେଉଁ ପିଲାମାନଙ୍କ ମନରେ ଆସିଛି ଯେଉଁ କରୋନା ପାଇଁ ବୋଧ ହୁଏ ଏକ୍ଜାମ୍ ଘୁଞ୍ଚିଗଲା କିମ୍ବା ଏକ୍ଜାମ୍ ଆଉ ହେବନି, ଆଉ ଦଶମ ଶ୍ରେଣୀ ଛୁଆମାନଙ୍କର କ୍ୟାରିୟର ସବୁ ଫାର୍ଷ୍ଟ କ୍ଲାସ୍ ହେଇଯିବ, ହାଏଷ୍ଟ ମାର୍କ ରଖି ସମସ୍ତେ ପାସ୍ ହେବେ ଆଉ କଲେଜ ସେମାନେ ଭଲ ଭଲ କଲେଜ ସିଲେକ୍ସନ୍ ପାଇଯିବେ, ମୁଁ ସେଇମାନଙ୍କୁ ଏତିକି କହୁଛି, ପିଲାମାନେ ଶୁଣନ୍ତୁ। ଯେଉଁ ପିଲାମାନେ ବର୍ଷ ସାରା ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଆଉ ମନ ଧ୍ୟାନ ଲଗେଇକି ଘଣ୍ଟା ଘଣ୍ଟା, 10 ଘଣ୍ଟା, 15 ଘଣ୍ଟା ଡେଲି ପରିଶ୍ରମ କରି ଖଟିକି ଯେଉଁମାନେ ପରିଶ୍ରମ କରିଛନ୍ତି, ଆଉ ଯେଉଁ ପିଲାମାନେ ସୁଦୁ ଖଟି ନାହାନ୍ତି, ବର୍ଷ ସାରା ଖାଲି ମଜାମସ୍ତି କରିଛନ୍ତି, ଟ୍ୟୁସନ୍ କାଁ ଭାଁ ହେଇଛନ୍ତି ଆଉ ସେମାନେ ପାଠ ପଢ଼ିଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ କରିଦେଲା କି ସବୁ ପିଲା ପାସ୍, ତାହେଲେ ତ ସବୁ ପିଲା ସମାନ ହେଇଯିବେ ନା। କିଏ ଅଧିକା ପାଠ ପଢ଼ିଲା କିଏ ଆଉ କିଏ କମ୍ ପାଠ ପଢ଼ିଲା, ଫରକ କ'ଣ ରହିଲା? ପୁରା ଲଜିକାଲି ଭାବନ୍ତୁ। ଆଉ ଆପଣମାନେ ଯଦି ଭାବୁଛନ୍ତି ପରୀକ୍ଷା ହେବନି, ପରୀକ୍ଷା ପୁରା ଘୁଞ୍ଚିଗଲା, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଚିନ୍ତାଧାରା ପୁରାପୁରି ଭୁଲ। ଏଇ କିଛି ଦିନ ତଳେ ତୁମେମାନେ ନୋଟିସ୍ ପଢ଼ିଥିବ, ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା କି ଜୁନ୍ ମାସ ସୁଦ୍ଧା, ଜୁନ୍ ଫାର୍ଷ୍ଟ ୱିକ୍, ମାନେ 1ରୁ 7 କିମ୍ବା 1ରୁ 15 ତାରିଖ ସୁଦ୍ଧା ଗଭର୍ଣ୍ଣମେଣ୍ଟ ବାଲା, ମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ସେଇମାନେ ଗୋଟେ ଅଧ୍ୟକ୍ଷ ହେବ, ବୈଠକ ବସିବେ। ବୈଠକ ହେଲା ପରେ ଫାଇନାଲ୍ ହେବ ଏକ୍ଜାମ୍ କେଉଁଦିନ ହେବ। ଏଟା କେବେ ବି କୁହାଯାଏନି କି ଏକ୍ଜାମ୍ ହେବ ନାହିଁ। ଏକ୍ଜାମ୍ ହେବ, ଗ୍ୟାରେଣ୍ଟିଡ଼ ହେବ, କିନ୍ତୁ ହୁଏତ ଡେରି ହେଇପାରେ, ଜୁନ୍ ଲାଷ୍ଟ ୱିକ୍, ମାନେ ଜୁନ୍ 15ରୁ 30 ଭିତରେ, ନହେଲେ ଜୁଲାଇ 15 ତାରିଖ ଭିତରେ ପରୀକ୍ଷା ହେବ। କାହିଁକି କହୁଛି ୱିଥ୍ ପ୍ରୁଫ୍ରେ ଶୁଣନ୍ତୁ। ଯଦି ସେମିତି ନହେଲା, ତାହେଲେ ପରୀକ୍ଷା ଯେଉଁ କଲେଜ ସିଲେକ୍ସନ୍, କେଉଁମାନେ ସାଇନ୍ସ, କମର୍ସ, ଆର୍ଟ୍ସ ନେବେ, ସେମାନେ ଭିତରେ ତ କିଛି ମାନେ ଫରକ ରହିବନି। କାହିଁକିନା ଯେଉଁମାନେ ଭଲ ପାଠ ପଢ଼ିଥିବେ, ବହୁତ ପରିଶ୍ରମ କରିଥିବେ, ସେମାନେ ଭିତରେ ଆଉ ଯେଉଁମାନେ ଶୁଧୁ ପାଠ ନ ପଢ଼ିଥିବେ, ବର୍ଷ ସାରା ଶୁଧୁ ଟଙ୍କାଟେ ଖର୍ଚ୍ଚ କରିନଥିବେ, ଶୁଧୁ ଟଙ୍କାଟେ ଟାଇମ୍ ଲସ୍ ନ ଟାଇମ୍ ଖଟିକି ପଢ଼ା ଭିତରେ ଖର୍ଚ୍ଚ କରିନଥିବେ, ସେମାନେ ଭିତରେ ଫରକ ତ କିଛି ରହିବନି ନା। ତ ସେଇଥିପାଇଁ ତୁମେ ନିଜେ ଭାବ, ନିଜେ ଭାବିକି ଦେଖ, ପରୀକ୍ଷା କ'ଣ କେବେ ବନ୍ଦ ହେଇପାରିବ କି ସ୍ଥଗିତ ହେଇପାରିବ କି? କେବେ ବି ପରୀକ୍ଷା ବନ୍ଦ ହେବ ନାହିଁ। ଏଇଟା ତୁମକୁ ମୁଁ କହିଦେଉଛି, ଲେଖିକି ନେଇନିଅ, ପରୀକ୍ଷା କେବେ ସ୍ଥଗିତ ହେବ ନାହିଁ। ଜୁନ୍ ମାସ ସୁଦ୍ଧା, ଜୁନ୍ ଫାର୍ଷ୍ଟ ୱିକ୍, ମେ ଲାଷ୍ଟ ସପ୍ତାହ ନହେଲେ ଜୁନ୍ ଫାର୍ଷ୍ଟ ୱିକ୍ ସୁଦ୍ଧା ଏକ୍ଜାମ୍ କେତେ ତାରିଖ ହେବ ଡିକ୍ଲେୟାର ଫାଇନାଲ୍ ହେଇଯିବ। ଆପଣମାନେ ଯଦି ଭୁଲ କରୁଛନ୍ତି, ପଢ଼ା ଛାଡ଼ି ଦେଉଛନ୍ତି, ସେ ଭୁଲ କେବେ ବି କରନ୍ତୁ ନାହିଁ। ଏଇ ଯେଉଁ ଚ୍ୟାନେଲଟା ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଏଇ ଚ୍ୟାନେଲରେ ଦଶମ ଶ୍ରେଣୀ ସାଙ୍ଗେ ସାଙ୍ଗେ ରିଭିଜନ୍ ଚାଲିଛି, ପଢ଼ାପଢ଼ି ଚାଲିଛି, ଟେଷ୍ଟ ଚାଲିଛି, ଯେଉଁଠି ତୁମେ ଜିତିବ, ପଇସା ବି ଜିତିପାରିବ ଫ୍ରିରେ ପଢ଼ିକି ଟେଷ୍ଟ ଦେଇକି। ଖାଲି ଶୁଣ, ଏଇ ଯେଉଁ ମୁଁ ଯାହା ପଢ଼େଇବି ଏ ଚ୍ୟାନେଲରେ, ଶୁଣ ଭଲସେ। ଶୁଣିଲେ ତୁମ ଅଧା ପାଠ ମନେ ରହିଯିବ। ପରୀକ୍ଷା ଆସିଲେ ଆଉ ଟିକେ ପଢ଼ିଦେବ ଏଇ ଚ୍ୟାନେଲରେ ଆଉ ପରୀକ୍ଷା ଦେଇ ଆସିବ। ଆଉ ଯଦି ତୁମେ ପୁରାପୁରି ପାଠପଢ଼ା ଛାଡ଼ିଦେବ, ତ ଲସ୍ କ'ଣ ହେବ? ହଠାତ୍ ନା ପରୀକ୍ଷା ଡିକ୍ଲେୟାର ହେବ ଜୁନ୍ ମାସକୁ କି ପରୀକ୍ଷା ଏତେ ତାରିଖ ହେବ, ତ ତୁମମାନଙ୍କ ମୁଣ୍ଡ କାମ କରିବ ନାହିଁ। ଆଉ ଯେଉଁମାନେ ଟିକେ ପଢ଼ିଥିବେ, ସେଇମାନେ ଯାହା ସ୍କୋର କରିବେ, ଭଲ ମାର୍କ ରଖି ଭଲ କଲେଜ ପାଇବେ। ଆଉ ତୁମେ ଯେଉଁମାନେ ପଢ଼ିବ, ପୁରାପୁରି ବର୍ବାଦ ହେଇଯିବ। ଯେଉଁଟା ସତ କଥା କହୁଛି, କିଛି ବେକାରିଆ କଥା କହୁନାହିଁ, ରିଏଲ୍ କଥା କହୁଛି। ସେଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ ଦବାଇ ଦିଅ। ଡେଲି ଦଶମ ଶ୍ରେଣୀ କ୍ଲାସ୍ ହେଉଛି, ଫ୍ରିରେ ପଢ଼ିବ, ଟଙ୍କାଟେ ଦେଇତେ ପଡ଼ିବନି, ଫ୍ରି। ଖାଲି ଶୁଣିବ, ଅନ୍ କରିଦେଇକି ପାଠ ଶୁଣିବ, ଗ୍ୟାରେଣ୍ଟି ଦେଇ କହୁଛି ତୁମ ପାଠ ମନେ ରହିଯିବ। ହେଲା ତ? ସେଥିପାଇଁ ତୁମେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ତୁମେ ଆମ ଓଡ଼ିଶା ପିଲା, ଆମ ଭାଇ ଭଉଣୀମାନେ, ତୁମମାନେ ବର୍ବାଦ ଦେଖିପାରିବ ନାହିଁ। ଆଉ ଯଦି ଆପଣ ଭାବୁଛନ୍ତି ପରୀକ୍ଷା ହେବନି, ଆପଣ ଚିନ୍ତାଧାରା ପୁରାପୁରି ଭୁଲ। ପରୀକ୍ଷା ହେବ, ଗ୍ୟାରେଣ୍ଟେଡ଼ ହେବ। ହୁଏତ ଡେରି ହେଇପାରେ। ଡେରି ମାନେ କିସ? ମେ ଲାଷ୍ଟ ୱିକ୍ ହେବ। ମେ ଲାଷ୍ଟ ୱିକ୍ର ବସିବ ବୈଠକ। ହୁଏତ ଜୁନ୍ ମାସ ସୁଦ୍ଧା ନହେଲେ ଜୁଲାଇ ଫାର୍ଷ୍ଟ ୱିକ୍ ସୁଦ୍ଧା ପରୀକ୍ଷା ହେବ। ଏଇଟା ଲେଖି ନେଇନିଅ, କାହିଁକିନା କରୋନାର ପ୍ରକୋପ ମୁଁ ଲେଖିଦେଉଛି ଆପଣଙ୍କ ପାଖରେ, ଜୁନ୍ 15 ପରେ ପରେ କରୋନା ପ୍ରକୋପ କମିଯିବ ଆପେ ଆପେ। ଏଥିପାଇଁ ବହୁତ ଏକ୍ଜାମ୍ ବାକି ଅଛି। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ରେଲୱେ ଏକ୍ଜାମ୍ ହେଉ, ବ୍ୟାଙ୍କ ଏକ୍ଜାମ୍, ସବୁ ଏକ୍ଜାମ୍ ବାକି ଅଛି, କିନ୍ତୁ ଏକ୍ଜାମ୍ ହେବ, ନହେଲେ ଛୁଆମାନେ ବର୍ବାଦ ହେଇଯିବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଇଟା କେବେ କରିବନି। ଗଭର୍ଣ୍ଣମେଣ୍ଟ ଏମିତି କଲେ ଆନ୍ଦୋଳନ ସୃଷ୍ଟି ହେଇଯିବ। ସେ ଭୁଲ କେବେ ଗଭର୍ଣ୍ଣମେଣ୍ଟ କରିବ ନାହିଁ। ଏକ୍ଜାମ୍ 100% ସିଓର ହେବ, ଏଇଟା ଲେଖି ଦେଖିନିଅ ପୁରା ପ୍ରୁଫ୍ ସହ। ତ ପିଲାମାନେ, ଆପଣମାନେ ବୁଝି ସାରିଥିବେ ମୁଁ କାହିଁକି କହୁଛି, ମାନେ ଏକ୍ଜାମ୍ ହେବ, ଏକ୍ଜାମ୍ ହେବା ସୁନିଶ୍ଚିତ।
ସେଥିପାଇଁ ପଢ଼ିବାକୁ ଇଚ୍ଛା ନଥିଲେ ମଧ୍ୟ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ହେଲା। ସବସ୍କ୍ରାଇବ୍ କଲେ ଖାଲି ଏଇ ଭିଡ଼ିଓ ଯେଉଁ ଡେଲି କ୍ଲାସ୍ ଏଠି ହେଉଛି, ଖାଲି ଅନ୍ କରିଦେଇକି ଭିଡ଼ିଓ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଖାଲି ଅନ୍ କରି ଶୁଣ, ଖାଲି ଡେଲି ଶୁଣ। ଶୁଣିଲେ ପରୀକ୍ଷା ଶେଷ ଯାଏଁ ତୁମକୁ ଆଉ ପଢ଼ିତେ ପଡ଼ିବନି, କାହିଁକିନା ତୁମେ ଅଲରେଡ଼ି ପଢ଼ା ସରିଥିବ। ଖାଲି ରିଭିଜନ୍ ହେବ, ଖାଲି ଶୁଣିବ, ପଢ଼ା ହେଉଛି, ଖାଲି ଶୁଣିବ, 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 ପରୀକ୍ଷା ତୁମେ ଶେଷ ଲାଗୁ ପୁରା ମାଇଣ୍ଡର ପୁରାପୁରି ସେଭ୍ ହେଇଥିବ, ପାଠ କ'ଣ ପଢ଼ା କ'ଣ ପୁରାପୁରି ହେଲା। ତ ପିଲାମାନେ, ମୋ ଆଶା ଏ ଭିଡ଼ିଓ ପୁରା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅ, କାରଣ ତୁମେ ହିଁ ପାଠ ପଢ଼ିବ, ମୋର କିଛି ଯିବନି, ହେଲା। ଧନ୍ୟବାଦ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିନା ଟେନସନ୍ରେ ଭିଡ଼ିଓ ଖାଲି ଶୁଣନ୍ତୁ ଆଉ ପାଠ ପଢ଼ନ୍ତୁ। ଧନ୍ୟବାଦ।